ଦେଶ ବିଦେଶର ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲ ଆଦିତ୍ୟ ନ୍ୟୁଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ बगल में ଘଣ୍ଟି आएगा, ବେଲ୍ ଘଣ୍ଟି, ତାକୁ ଟିକେ ଦବାଇ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ନ୍ୟୁଜ୍ର ଅପଡ଼େଟ୍ ଆପଣ ତକ ପହଞ୍ଚିବ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବା।
ହ୍ୟାଲୋ ବନ୍ଧୁଗଣ, ମୁଁ ଆଲୋକ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଫନି ବାତ୍ୟା ଆସିବା ପରେ ଓଡ଼ିଶାରେ କେତେ କ୍ଷୟକ୍ଷତି ଘଟିଛି। ସେଇଥିପାଇଁ ଓଡ଼ିଶା ପାଇଁ ସହାୟତା କରିବା ପାଇଁ କିଛି ଲୋକ ଆଗେଇ ଆସିଛନ୍ତି। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଦ୍ୱାରା କ୍ଷୟଗ୍ରସ୍ତ ବିପନ୍ନ ପାଇଁ ବଲିଉଡ ସହାୟତାର ହାତ ବଢ଼ାଇଛି। ଲୋକପ୍ରିୟ ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ଅକ୍ଷୟ କୁମାର ଓଡ଼ିଶା ବାତ୍ୟା ପାଇଁ ବିପନ୍ନ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ସହାୟତା କରିଛନ୍ତି। ଏବେ ଏ କ୍ଷେତ୍ରରେ କେହି ପାଦ ଆଗେଇବା ପାଇଁ ସୋନି ଟିଭି ୱିଥ୍ ଓଡ଼ିଶା ଅଭିଯାନ ଆରମ୍ଭ କରିଛି। ଚଳଚ୍ଚିତ୍ର ଅଭିନେତା ଅନୁରାଗ ବାସୁ, ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓଡ଼ିଶାର ବାତ୍ୟା ବିପନ୍ନ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେମାନଙ୍କ ସହିତ କପିଲ ଶର୍ମା ଏବଂ ଜାଭେଦ ଅଲି ମଧ୍ୟ ସାମିଲ ଅଛନ୍ତି। ଆପଣମାନଙ୍କୁ ଏ ଖବରଟି କେମିତି ଲାଗିଲା, ପ୍ରଥମେ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, thank.